ଏବେ ସକାଳ ସମୟ, ଲୁଗା କିଛି ସଫା କରି ଗାଧେଇ ପାଧେଇକି ଲୁଗା ସବୁ ନେଇକି ପଳେଇ ଆସିଥିଲି ଛାତ ଉପରକୁ ଶୁଖେଇବା ପାଇଁ। ଆଉ ଆଜି ଭାବୁଛି ମୋ ମନର କଥା ଆପଣମାନଙ୍କ ସହିତ କିଛି ସେୟାର କରିବି ବୋଲି। 2012 ମସିହାରେ ମୋର ବାହାଘର ହେଇଥିଲା। ସେତେବେଳେ ମୋତେ ବୟସ 18 ବର୍ଷ। ସେଇ ବୟସର ଚିନ୍ତା ଅନୁସାରେ ସେତେବେଳେ ମୁଁ ଭାବୁଥିଲି, ବାହାଘର ପରେ ସ୍ୱାମୀଙ୍କ ସହିତ ବାହାରେ ରହିବାରେ ଯେଉଁ ଖୁସି, ଗାଁରେ ରହିବାରେ ନାହିଁ। ଆଉ ସମୟାନୁକ୍ରମେ ସେ ଚିନ୍ତାଧାରା ମୋର ଭୁଲ ବୋଲି ପ୍ରମାଣ ହେଇସାରିଛି। ଗାଁର ସୁଖ ସହରରେ କେଉଁଠି ମିଳିବ କହିଲେ? ସବୁବେଳେ ଘର ଲୋକଙ୍କ କଥା ମନେ ପଡ଼େ, କିନ୍ତୁ ଅପେକ୍ଷା କରିଥାଏ ଯେବେ ଘରକୁ ଯିବୁ ସେବେ ଯାଇକି ସମସ୍ତଙ୍କୁ ଦେଖିବୁ। କ'ଣ ବା କରିପାରିବି, ହଜବେଣ୍ଡ ଯେହେତୁ ବାହାରେ ଜବ୍ କରୁଛନ୍ତି, ତିଳେ ମାତ୍ର ଇଚ୍ଛା ନଥାଇ ମଧ୍ୟ ବାହାରେ ରହିବା ପାଇଁ ପଡ଼ୁଛି। ସତ କହୁଛି, କାହିଁକି କେଜାଣି ଏବେ ଆଉ ବାହାରେ ରହିବା ପାଇଁ ଜମା ବି ଇଚ୍ଛା ହେଉନି। ଏବେ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଏମିତି କିଛି ଚମତ୍କାର ହୁଅନ୍ତା, ଆମେ ସମସ୍ତେ ଆସି ପୁଣି ଥରେ ଗାଁରେ ରୁହନ୍ତେ। ଛାତରୁ ତଳକୁ ଆସିଲା ବେଳକୁ କାକି ଆମ ସମସ୍ତଙ୍କ ପାଇଁ ଦହିବରା ଆଣିଥିଲେ। ତ ଆଜି ସକାଳ ଆମେ ଦହିବରା ସମସ୍ତେ ଖାଇବୁ। ଆଉ ଏଠି ଦେଖନ୍ତୁ, ମୋ ଝିଅ ତାର ଠିଆ ହେଇଛି ତା ପାପା ପାଖରେ, ଆଉ ଆମ ଗେଲି ତା ଚୁଟି କେମିତି ବାନ୍ଧୁଛି। ସିଏ ତା ପାଖ ଛାଡ଼ି ଦିନ ଯାକ କୁଆଡ଼େ ବି ଯିବନି। ଏବେ ହଜବେଣ୍ଡକୁ ଖାଇବା ପାଇଁ ଦେଇଦେଲି। ମୋତେ ଭୋକ ନାହିଁ, ମୁଁ ପରେ ଖାଇବି। ଆଉ ଦିଦି ଯାଇଛନ୍ତି ତାଙ୍କ ବାପ ଘରକୁ, ସନ୍ଧ୍ୟା ବେଳକୁ ଆସିବେ। 4ଟା ବେଳେ କାନ୍ଧିଆ ଛଡ଼େଇକି ସେଥିରେ ଲଙ୍କା ଲୁଣ ଦଳିଦେଲେ ଖାଇବା ବୋଲି। ଦିଦିଙ୍କର କାନ୍ଧିଆ ବହୁତ ପସନ୍ଦ, କିନ୍ତୁ ସିଏ ନାହାନ୍ତି। ଆମେ ତ ଖାଇ ଦଉଛେ, ଭିଡ଼ିଓ ଦେଖିକି ତାଙ୍କ ପାଟିରୁ ନାଳ ଗଡ଼ିବ। ଆଉ ଆମ ଖାଇବା ଦେଖି ଝିଅ ମୋର ଭାବୁଛି କ'ଣ ଖାଇଦେଲେ, ମୋତେ କାହିଁ ଦେଉନାହାନ୍ତି। ସେଥିପାଇଁ ସିଏ ବି ଚାଲି ଆସିଲା କାନ୍ଧିଆ ଖାଇବ ବୋଲି। ଆମର ଚୁଲି ଜାଳିବା ପାଇଁ କାଠ ସବୁବେଳେ କିଣା ହୁଏ। ବାପା ସେଇ କାଠକୁ ସବୁ କୁଟେଇକି ରଖୁଛନ୍ତି। ଆଉ ସେଠି ଝିଅ ବସିଛି, ମଶା କାଳେ ଖାଇଯିବ, ଏଥିପାଇଁ ବାପା ଗାମୁଛାରେ ବିଞ୍ଚୁଛନ୍ତି। ଦେଖୁନାହାନ୍ତି, ଏଇଠି ଘାସ ଉପରେ ଗୋଟେ ସପ ପକେଇ ଦେଇଛନ୍ତି, ସେଇଠି ଦୁଇଟା ଭୁଜା ବି ଦେଇ ଦେଇଛନ୍ତି, ଆଉ ଝିଅକୁ ବସେଇ ଦେଇଛନ୍ତି। ସିଏ ତାର ଏଇଠି ବସିକି ଖେଳୁଛୁ, ଆଉ ତାକୁ ଗାମୁଛାରେ ବିଞ୍ଚୁଛନ୍ତି, କାଳେ ତାକୁ ମଶା କାମୁଡ଼ି ଦେବେ। ସନ୍ଧ୍ୟାବେଳେ ଆମ ପାପୁଲୁ, ମାନେ ମୋ ପୁତୁରା, ମ୍ୟାଗି କରିକି ନେଇ ଆସିଛି ଆମ ସମସ୍ତଙ୍କ ପାଇଁ। ଆମେ ସମସ୍ତେ ଖାଇବା। ସିଏ ନାହିଁ ଏବେ ମ୍ୟାଗି କରିବା ଶିଖିଗଲାଣି। ଦିଦି ବି ଆସିସାରିଲେଣି, ତ ଆମେ ସମସ୍ତେ ବସିଛେ ଏବେ ମ୍ୟାଗି ଖାଇବା ପାଇଁ। ଆଉ ମ୍ୟାଗି ବି ବହୁତ ଟେଷ୍ଟି ହେଇଥିଲା। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣା।